ଜୟ ଜଗନ୍ନାଥ। ଗତକାଲି ଭଳି ଆଜି ବି ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପ୍ରବଳ କୁଆପଥର ମାଡ଼ ସହିତ ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି, ବଜ୍ରପାତ, ଝଡ଼ ବର୍ଷା, ଝଡ଼ ତୋଫାନ, ତା ସହିତ ପ୍ରବଳ ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡ଼େଲମାନଙ୍କ ସହିତ ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆଉ ସବୁଠୁ ବଡ଼ କଥା କି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଗତକାଲି ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଇଥିଲେ, ବାଲେଶ୍ୱର ପାଖରୁ ନେଇକି ବଲାଙ୍ଗୀର, ଭଦ୍ରକ ପାଖରୁ ନେଇକି ଭବାନୀପାଟଣା, ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରଚଣ୍ଡ କାଳବୈଶାଖୀ ତାଣ୍ଡବ ସହିତ ଠାଏ ଠାଏ କୁଆପଥର ମାଡ଼ ହେଇଛି। ଏତେ ମାତ୍ରାରେ କୁଆପଥର ମାଡ଼ ହେଇଛି କି ପାଖାପାଖି ଗତ 10 ବର୍ଷ ମଧ୍ୟରେ ଏମିତି ଦେଖିବା ପାଇଁ ମିଳିନଥିବ କି ବହୁ ଜିଲ୍ଲାମାନଙ୍କରେ, ବହୁ ସ୍ଥାନମାନଙ୍କରେ ପ୍ରବଳ ମାତ୍ରାରେ କୁଆପଥର ମାଡ଼ ହେଇଛି। ଯାହାକି ଆପଣମାନଙ୍କୁ ଗତ 4 ଦିନ ହେଲା ମୁଁ କଣ୍ଟିନ୍ୟୁଅସଲି କହି ଚାଲିଥିଲି କି କୁଆପଥର ମାଡ଼ ହେବ, କୁଆପଥର ମାଡ଼ ହେବ, କୁଆପଥର ମାଡ଼ ହେବ। ଆପଣମାନଙ୍କ ମଧ୍ୟରୁ କିଛି ଭାଇମାନେ, ସାଙ୍ଗମାନେ ଭାବୁଥିଲେ, ପ୍ରଥମେ ପ୍ରଥମେ ଯେତେବେଳେ କାଳବୈଶାଖୀ ପଡ଼ୁଥିଲା ମାର୍ଚ୍ଚ ମାସ ଆରମ୍ଭରେ କିମ୍ବା ମାର୍ଚ୍ଚ ମାସ ଦ୍ୱିତୀୟ ସପ୍ତାହରେ, ସେତେବେଳେ ଏମିତି କୁଆପଥର ମାଡ଼ ଦେଖିବା ପାଇଁ ମିଳୁଥିଲା, କିନ୍ତୁ ଆଗକୁ ଆଉ ଦେଖିବା ପାଇଁ ମିଳିବ ନାହିଁ। ସେମାନେ ଯାହା କିଛି ସେମାନଙ୍କର ଓପିନିଅନ୍ ଦେଉଥିଲେ। କିନ୍ତୁ ଆପଣମାନଙ୍କୁ କଣ୍ଟିନ୍ୟୁଅସଲି କହିଥିଲି, ଏଥର ପାଣିପାଗର ମିଜାଜ ଟିକେ ଅଲଗା ଅଛି। ଠିକ୍ ଅଛି, ଏଥର ଆପଣମାନେ ସାରା ଏପ୍ରିଲ ମାସ, ମାର୍ଚ୍ଚ ମାସ ତ ଛାଡ଼, ସାରା ଏପ୍ରିଲ ମାସ ମଧ୍ୟ ଆପଣମାନେ ଦେଖିବା ପାଇଁ ପାଇବେ କୁଆପଥର ମାଡ଼ ବିଭିନ୍ନ ସ୍ଥାନମାନଙ୍କରେ ମଧ୍ୟ ପଡ଼ିବ। ଠିକ୍ ଅଛି, ଯେଉଁଥିପାଇଁ କି ବହୁ କିଛି ତ କ୍ଷତି ହେଇଛି। କେଉଁଠି ଟିଣ ଛପର ଫାଟିଛି, କେଉଁଠି ଚାଳ ଛପର ତ କେଉଁଠି ଆଜବେଷ୍ଟସ ଛପର ମଧ୍ୟ ଫାଟିଛି। ତା ସହିତ ବହୁ ଏରିଆ ମାନଙ୍କରେ ଅମଳ ହେଇଥିବା ଫସଲ ବହୁ ମାତ୍ରାରେ ମଧ୍ୟ ନଷ୍ଟ ହେଇଛି। ଠିକ୍ ଅଛି, ତା ସହିତ ଝଡ଼ର ପରିମାଣ ବହୁ ଅଧିକ ମାତ୍ରାରେ ଥିଲା। କେଉଁଠି 60ରୁ 70 କିଲୋମିଟର ବେଗରେ ପବନ ତ କେଉଁଠି 70ରୁ 80 କିଲୋମିଟର ବେଗରେ ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ ରହିଥିଲା। ଆପଣମାନଙ୍କୁ ପୂର୍ବରୁ ସୂଚନା ଦେଇ ଆସିଥିଲି। ଯଦି ଆପଣମାନେ ଏ ଅମ୍ଳାନ ନାୟକ ଚ୍ୟାନେଲର ରେଗୁଲାର ଭ୍ୟୁଅର୍ ହେଇଥିବେ, ତାହେଲେ ଆପଣମାନେ ଦେଖିଥିବେ କି ଏମିତି ସିଚୁଏସନ୍ ହେଉଛି ଆଉ ସେଇଆ ହିଁ ସତ ହେଉଛି ଯାହା ମୁଁ ଆପଣମାନଙ୍କୁ ପ୍ରେଡ଼ିକ୍ସନ୍ ଦେଉଛି। ଆପଣମାନେ ଅପରାହ୍ନ, ସନ୍ଧ୍ୟା, ରାତି ହେଲା ମାତ୍ରେ ଦେଖିବା ପାଇଁ ପାଉଥିବେ। ଠିକ୍ ଅଛି, ଏଇଆ ମଧ୍ୟ କହିଥିଲେ କି ହେଭି ରେନଫଲ୍ର ସମ୍ଭାବନା ଅଛି। ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ାବାସୀଙ୍କୁ ପଚାରନ୍ତୁ କେତେ ଘଣ୍ଟା ବର୍ଷା ଲାଗିକି ରହିଥିଲା। ଠିକ୍ ଅଛି, ଆଜି ବି ଜାଣିକି ରଖନ୍ତୁ ବର୍ଷା ହେବ। ଏସବୁ କହିବାର ମାନେ ଆଜି ଯେଉଁ ଆପଣମାନେ ଦେଖିବା ପାଇଁ ପାଉଥିବେ ପାଗ ହାଲକା ଟିକେ କୋହଲା କରିଛି, ପାଗ ମେଘୁଆ କରିଛି, ଭାବୁଥିବେ ଆଜି ସେତେ ଅଧିକ କାଳବୈଶାଖୀ ଦେଖିବା ପାଇଁ ମିଳିବ ନାହିଁ, କାରଣ ଗତକାଲି ବହୁତ ତାଣ୍ଡବ ଦେଖେଇଛି। ଜାଣିକି ରଖନ୍ତୁ, ଆଜି ବି ସେମ୍ କଣ୍ଡିସନ୍ କିଛି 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 ଜିଲ୍ଲାମାନଙ୍କରେ ରହିବ, ସବୁ ଜିଲ୍ଲାମାନେ ନୁହେଁ। ଗତକାଲି ଭଳିଆ 26 27 ଜିଲ୍ଲା ନୁହେଁ, ଆଜି ପାଖାପାଖି 12ରୁ 15ଟି ଜିଲ୍ଲାମାନଙ୍କରେ ଏମିତି ୱେଦର କଣ୍ଡିସନ୍ ପ୍ରିଭେଲ୍ କରିବ। ଠିକ୍ ଅଛି, ଅପରାହ୍ନ ହଉ ହଉ ଦେଖିବା ପାଇଁ ପାଇଥିବେ ଖରା ଦେଖେଇବ, ଖରାର ତାତିର ପରିମାଣ ବଢ଼ିବ, ଗୁଳୁଗୁଳି ଗରମର ପରିମାଣ ବଢ଼ିବ। ତା ସହିତ ସନ୍ଧ୍ୟା ରାତି ହେଲା ମାତ୍ରେ, ସ୍ପେଶାଲି ଅପରାହ୍ନ 3ଟା 4ଟା ପାଖରୁ ନେଇକି ମଧ୍ୟରାତ୍ରି ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ ଏମିତି କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ। ଠିକ୍ ଅଛି, ଯେଉଁଥିପାଇଁ କି ଆପଣମାନଙ୍କୁ ନିହାତି ସତର୍କ ସଚେତନ ରହିବା ଆବଶ୍ୟକ, ସ୍ପେଶିଆଲି ଝଡ଼ ତୋଫାନ ସମୟରେ ଆଉ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସମୟରେ। ଏହି ସମୟରେ ଯଦି ଆପଣମାନେ ଘର ବାହାରେ ଅଛନ୍ତି, ସତର୍କତାମୂଳକ ପଦକ୍ଷେପ ନିଅନ୍ତୁ। ବହୁ ମୂଲ୍ୟବାନ ଜୀବନହାନି ହେଇଛି। ସେଇ କଥା ବାରମ୍ବାର ଆଉ ଆପଣମାନଙ୍କୁ କ'ଣ ଜଣେଇବି? କରଞ୍ଜିଆ ହେଉ, ବାରିପଦା ହେଉ, ବିଭିନ୍ନ ଏରିଆ ମାନଙ୍କରେ ମୂଲ୍ୟବାନ ଜୀବନହାନି ହେଉଛି ଏ ଝଡ଼ ତୋଫାନ, ଝଡ଼ ବର୍ଷାରେ, କାଳବୈଶାଖୀ ତାଣ୍ଡବରେ। ଠିକ୍ ଅଛି, ଆପଣମାନେ ଏ କାଳବୈଶାଖୀ ପାଇଁ କାଳିଜାଇର ଷ୍ଟୋରି ଆପଣମାନେ ଶୁଣିଥିବେ। ସନ୍ଧ୍ୟା ହଉ ହଉ କେମିତି କାଳବୈଶାଖୀ ବର୍ଷା ପବନ ଆସିଲା ଆଉ ଡଙ୍ଗା ବୁଡ଼େଇଲା। ସେମିତି ବର୍ତ୍ତମାନ କ'ଣ ହେଉଛି ନା, କାଳିଜାଇଙ୍କ ପାଖରେ ତ କିଛି ଅପସନ୍ ନଥିଲା, ମଝି ଦରିଆରେ ଥିଲେ। ବର୍ତ୍ତମାନ କ'ଣ ହେଇଛି ନା, ସାଧାରଣ ଲୋକ, ରାସ୍ତାରେ ଯିବା ଆସିବା କରୁଥିବା ଲୋକ ମଧ୍ୟ କାଳବୈଶାଖୀର ଶିକାର ହେଉଛନ୍ତି। ଉଡ଼େଇକି ନେଇକି ଗାଡ଼ିଆରେ ପକାଉଛି ତ ନେଇକି କେଉଁଠି ନଈ ଜୁଟିରେ ଛେଚୁଛି। ଠିକ୍ ଅଛି, ଏତେ ମାତ୍ରାରେ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳୁଛି। ସେ ପାଇଁ ମଧ୍ୟ ଆପଣମାନେ ସତର୍କ ସଚେତନ ରହିବେ। ଏସବୁ କହିବାର ମାନେ, କାଳିଜାଇଙ୍କ କଥା କହିବାର ମାନେ ମଧ୍ୟ ଆପଣମାନେ ସଚେତନ ଟିକେ ହେଇଯାଆନ୍ତୁ। ଜିରୋ କାଜୁଆଲିଟିଜ୍ ଓଡ଼ିଶା ସରକାର ଫୋକସ୍କୁ ନେଇଛନ୍ତି। ନବୀନ ସରକାର ଯେତେବେଳେ ଥିଲେ, ସେତେବେଳେ ବାତ୍ୟା ସମୟରେ ଜିରୋ କାଜୁଆଲିଟିଜ୍କୁ ଗୁରୁତ୍ୱର ସହିତ ନିଆଯାଉଥିଲା। ଏ ସରକାର ଆଉ ଗୋଟେ ଷ୍ଟେପ୍ ଏଡ଼୍ କଲେ କ'ଣ ନା, କାଳବୈଶାଖୀ, ଅଂଶୁଘାତ ହେଉ, ଯେକୌଣସି ବିପର୍ଯ୍ୟୟ ସମୟରେ ଜିରୋ କାଜୁଆଲିଟିଜ୍କୁ ଗୁରୁତ୍ୱର ସହ ନେବା ଦରକାର। ସେଥିପାଇଁ ଆପଣମାନେ ଜିରୋ କାଜୁଆଲିଟିଜ୍ ଉପରେ ଫୋକସ୍ ରଖନ୍ତୁ। ଜଣଙ୍କର ବି ମୂଲ୍ୟବାନ ଜୀବନ ହାନି ନ ହେଉ, ସେଥିପ୍ରତି ଆପଣମାନେ ଧ୍ୟାନ ଦିଅନ୍ତୁ। ସ୍ପେଶାଲି ଘର ବାହାରେ ଥିଲେ ଆପଣମାନେ ଛାତ ଥିବା ଘର ତଳେ ଯାଇକି ରୁହନ୍ତୁ। କାଳବୈଶାଖୀ ସମୟରେ କିମ୍ବା ଝଡ଼ ବର୍ଷା, ଝଡ଼ ତୋଫାନ, ବିଜୁଳି ଘଡ଼ଘଡ଼ି ବଜ୍ରପାତ ସମୟରେ ଦୟାକରି ଗଛ ମୂଳରେ ରୁହନ୍ତୁ ନାହିଁ କିମ୍ବା ଖୋଲା ଆକାଶ ତଳେ ମଧ୍ୟ ରୁହନ୍ତୁ ନାହିଁ। ଠିକ୍ ଅଛି, ନିହାତି ସଚେତନ ରୁହନ୍ତୁ।
ବାତ୍ୟା ସମୟରେ ଯେମିତି ସଚେତନ ହେଉଛନ୍ତି, ସେମିତି ସଚେତନ ହେଇଯାଆନ୍ତୁ। ଅପରାହ୍ନ ସନ୍ଧ୍ୟା ହେଲା ମାନେ ଯଦି ଦେଖିବେ ମେଘ ଢାଙ୍କିକି ଆସିଲା, କଳାହାଣ୍ଡିଆ ମେଘ ମାଡ଼ିକି ଆସିଲା, ଜାଣିଯିବେ ଯେ ଜୋରଦାର ଝଡ଼ ପବନ ହେବ। ତା ସହିତ ବାତ୍ୟାରେ ତ କୁଆପଥର ମାଡ଼ ହୁଏନି, ଏଠି କୁଆପଥର ବି ମାଡ଼ ହେଉଛି। ଯଦି ବି ଆପଣମାନେ ଭାବିଲେ କି କେଉଁ ଦାଣ୍ଡ ପିଣ୍ଡାରେ ଛିଡ଼ା ହେଇଯାଇଥିବେ, କୁଆପଥର ମାଡ଼ରୁ ପୁଣି ରକ୍ଷା ପାଇବେନି, ସେଠି ପୁଣି ଆହତ ହେବେ। ଠିକ୍ ଅଛି, ତ ବାହାରେ ଯଦି ଥିବେ ଏସବୁ ପ୍ରତି ମଧ୍ୟ ଧ୍ୟାନ ଦେବେ। ଠିକ୍ ଅଛି, ଆଉ ଯାହାଦ୍ୱାରା ଆପଣମାନେ ଯେମିତି ହଇରାଣ ନ ହେବେ, କାରଣ ଏଇ ନିକଟ ଭବିଷ୍ୟତରେ ଏଇ ମାସ, ଠିକ୍ ଅଛି, ଏଇ 15 ଦିନ ମଧ୍ୟରେ 4 ଜଣଙ୍କର ମୂଲ୍ୟବାନ ଜୀବନ ହାନି ହୋଇସାରିଛି। ସେଥିପାଇଁ ସଚେତନ ରହିବେ। ଏବେ ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଜି ବର୍ତ୍ତମାନ ପାଖରୁ ନେଇକି ଆସନ୍ତାକାଲି ଏହି ସମୟ ମଧ୍ୟରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିପାରେ। ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, କନ୍ଧମାଳ, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବାଲେଶ୍ୱର, ଭଦ୍ରକର କିଛି ଏରିଆ ମାନଙ୍କରେ ପୁଣି ଆଜି ବି ଏମିତି ପାଗ ଦେଖିବା ପାଇଁ ମିଳିପାରେ। ତ ଏମିତି ୱେଦର କଣ୍ଡିସନ୍ ଏସବୁ ଜିଲ୍ଲାମାନଙ୍କରେ ପ୍ରିଭେଲ୍ କରିବ। ଏସବୁ ଜିଲ୍ଲାମାନଙ୍କରେ ରହୁଥିଲେ ସତର୍କ ରହିବେ, ନିହାତି ସଚେତନ ମଧ୍ୟ ରହିବେ। ତା ସହିତ ଅମଳ ହେଇଥିବା ଫସଲକୁ ସୁରକ୍ଷିତ ସ୍ଥାନକୁ ତ ନେଇ ଆସିଥିବେ, ଯଦି ଏଯାଏଁ ଆଣିନଥିବେ ତାକୁ ମଧ୍ୟ ସୁରକ୍ଷିତ ସ୍ଥାନରେ ନେଇକି ରଖନ୍ତୁ, ନହେଲେ ସମ୍ପୂର୍ଣ୍ଣ ମାତ୍ରାରେ କୁଆପଥର ମାଡ଼ ଆଉ ଝଡ଼ ବର୍ଷା, ଝଡ଼ ତୋଫାନ ପାଇଁ ସମ୍ପୂର୍ଣ୍ଣ ନଷ୍ଟ ମଧ୍ୟ ହେଇପାରେ। ଚାଳ ଘରେ ଆପଣମାନେ ରହୁଥିଲେ, ମାଟି ଘରେ ରହୁଥିଲେ, କଚା ଘରେ ରହୁଥିଲେ ମଧ୍ୟ ନିହାତି ସଚେତନ ରହିବେ। ଟିଣ ଘରେ, ଆଜବେଷ୍ଟସ୍ ଘରେ ମଧ୍ୟ ରହୁଥିଲେ ସଚେତନ ରହିବେ, କାରଣ ଟିଣ ଛପର, ଚାଳ ଛପର, ଆଜବେଷ୍ଟସ୍ ଛପର ଉଡ଼େଇବାର ମଧ୍ୟ ସମ୍ଭାବନା ରହିଛି। ତା ସହିତ ଜାଣିକି ରଖନ୍ତୁ କି କଚା ଘର, ମାଟି ଘର କ୍ଷତିଗ୍ରସ୍ତ ମଧ୍ୟ ହୋଇପାରେ। ତା ସହିତ ଦୁର୍ବଳ ପାଚେରୀ ଭାଙ୍ଗିପାରେ। ତା ସହିତ ଆପଣଙ୍କର ଦୁର୍ବଳ ପୋଲ ମଧ୍ୟ ଭୁଶୁଡ଼ିପାରେ, କିଛି ବି ଅସମ୍ଭବ ନୁହେଁ। ଆଉ ହେଭି ରେନଫଲ୍ ବା ପ୍ରବଳ ବର୍ଷା ମଧ୍ୟ ହେଇପାରେ। ଜାଣିକି ରଖନ୍ତୁ, ଏହି ସମୟରେ ଆଉ ଗୋଟେ ଗୁରୁତର ଜିନିଷ ହେଉଛି କ'ଣ ନା, ଝାଟିଆ ରୁଣ୍ଡେଇବା ପାଇଁ ହେଉ କିମ୍ବା ଆପଣଙ୍କର ଆମ୍ବ ଯେଉଁ ଖସୁଛି, ଆମ୍ବ ନଡ଼ିଆ ଯେଉଁ ଖସୁଛି ତାକୁ ଗୋଟେଇବା ପାଇଁ ହେଉ, ଏସବୁ ପାଇଁ ଝଡ଼ ବର୍ଷା, ଝଡ଼ ତୋଫାନ ସମୟରେ ବାହାରକୁ ଯାଆନ୍ତୁ ନାହିଁ। ଜାଣିପାରିବେ ନାହିଁ, ଅକସ୍ମାତ କୌଣସି ଗଛର ଡାଳ ଭାଙ୍ଗିକି ଖସିପାରେ କିମ୍ବା ଅକସ୍ମାତ କିଛି ଦୁର୍ଘଟଣା ଘଟିଯାଇପାରେ। ବିଜୁଳି ଘଡ଼ଘଡ଼ି ବଜ୍ରପାତ ମଧ୍ୟ ସେ ସମୟରେ ପଡ଼ୁଛି। ତ ସେଥିପାଇଁ ଆମ୍ବ ଟିକେ ପାଇଁ, ଝାଟିଆ ଟିକେ ପାଇଁ ଆପଣଙ୍କ ଜୀବନକୁ ବାଜିରେ ଲଗାନ୍ତୁ ନାହିଁ। ସେଥିପ୍ରତି ମଧ୍ୟ ନିହାତି ସତର୍କ ରୁହନ୍ତୁ, ସେଥିପ୍ରତି ମଧ୍ୟ ନିହାତି ସଚେତନ ରୁହନ୍ତୁ। ଆଉ ସାରା ଓଡ଼ିଶାବାସୀଙ୍କୁ ଆମେ ଆପଣମାନେ ନିହାତି ସତର୍କ ସଚେତନ ମଧ୍ୟ କରାନ୍ତୁ। କେମିତି ନା ବହୁ ମାତ୍ରାରେ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କୌଣସି ନା କୌଣସି କୃଷକ ଭାଇମାନଙ୍କୁ ତା'ର ଅମଳ ହେଇଥିବା ଫସଲ ସୁରକ୍ଷା ଦେବାରେ ସହାୟକ ହୋଇପାରେ। ନିଶ୍ଚିତ କୌଣସି ନା କୌଣସି ଜନସାଧାରଣମାନଙ୍କୁ ଏ କାଳବୈଶାଖୀ ତାଣ୍ଡବ, ଝଡ଼ ବର୍ଷା, ଝଡ଼ ତୋଫାନ, କୁଆପଥର ମାଡ଼ ପାଇଁ ନିଶ୍ଚିତ ସୁରକ୍ଷା ଯୋଗାଇପାରେ, ନିଶ୍ଚିତ ସଚେତନ ମଧ୍ୟ କରାଇପାରେ। ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ୍ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସମସ୍ତଙ୍କର କାମରେ ଆସିଲା ଭଳିଆ ଭିଡ଼ିଓ। ସେ ପାଇଁ ବହୁ ମାତ୍ରାରେ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଦେବା ପାଇଁ ଭୁଲିବେନି। ତା ସହିତ ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଗତକାଲି କେତେ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିଥିଲା, କେତେ ଜୋର ଝଡ଼ ତୋଫାନ, ଝଡ଼ ବର୍ଷା ହେଇଥିଲା, ତାକୁ ବି ମଧ୍ୟ ବହୁ ମାତ୍ରାରେ କମେଣ୍ଟରେ ଲେଖନ୍ତୁ, ଯାହାଦ୍ୱାରା ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ ଗତକାଲି ପାଗର ମିଜାଜ କେମିତି ଥିଲା, କେତେ ଅଧିକ କାଳବୈଶାଖୀ ତାଣ୍ଡବ ମଧ୍ୟ ହେଇଥିଲା। ପରବର୍ତ୍ତୀ ଭିଡ଼ିଓରେ ଜାଣିବା ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ଅଧିକ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ। ସେ ଯାଏଁ ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।